ବନ୍ଧୁଗଣ, କୈଳାସ ପର୍ବତର ଶାନ୍ତ ଓ ଦିବ୍ୟ ବାତାବରଣରେ ଭଗବାନ ଶିବ ଏବଂ ଦେବୀ ପାର୍ବତୀ ବସି ରହିଥିଲେ। ତେବେ ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ଏକ ପ୍ରଶ୍ନ ପଚାରିଲେ, ହେ ପ୍ରଭୁ, ମୁଁ ଶୁଣିଛି କି ଶ୍ରାବଣ ସୋମବାର ବ୍ରତର ମହତ୍ଵ ସବୁ ବ୍ରତଠାରୁ ବଡ଼ ଅଟେ। ଏହି ବ୍ରତ କାହିଁକି କରାଯାଇଥାଏ? ଏହି ବ୍ରତକୁ କରିବା ଦ୍ୱାରା ମନୁଷ୍ୟକୁ କେଉଁ ଫଳ ମିଳିଥାଏ? ତଥା ହେ ପ୍ରଭୁ, ଏହି ବ୍ରତ କାହାକୁ କରିବା ଉଚିତ ଏବଂ କାହାକୁ ନୁହଁ? ଏହି ବ୍ରତର କେଉଁ ନିୟମ ରହିଛି? କୃପା କରି ଆପଣ ମୋତେ ବିସ୍ତାର ଭାବରେ କୁହନ୍ତୁ। ଭଗବାନ ଶିବ ହସିଦେଇ ଉତ୍ତର ଦେଲେ, ହେ ପାର୍ବତୀ, ଶ୍ରାବଣ ସୋମବାରର ବ୍ରତ ପ୍ରତ୍ୟେକ ମନୁଷ୍ୟକୁ କରିବା ଉଚିତ। ଏହି ବ୍ରତ ପ୍ରତ୍ୟେକ ବିବାହିତ ସ୍ତ୍ରୀ ଓ ଅବିବାହିତ ଯୁବତୀମାନଙ୍କ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ଏହି ବ୍ରତକୁ କରିବା ଦ୍ୱାରା ସବୁ ପ୍ରକାରର ମନୋକାମନା ପୂର୍ଣ୍ଣ ହୋଇଥାଏ। ଯିଏ ବି ଏହି ବ୍ରତକୁ କରିଥାଏ, ତାରି ଉପରେ ମୋରି କୃପା ଦୃଷ୍ଟି ସର୍ବଦା ବନି ରହିଥାଏ। ଏହି ବ୍ରତକୁ କରିବା ବାଲାର ସବୁ ପାପର ନାଶ ହୋଇଥାଏ ଏବଂ ତାକୁ ମୋକ୍ଷର ପ୍ରାପ୍ତି ହୋଇଥାଏ। କିନ୍ତୁ ଏହି ବ୍ରତକୁ କରିବା ସମୟରେ ନିୟମ ଗୁଡ଼ିକର ପାଳନ କରିବା ଅନିବାର୍ଯ୍ୟ ଅଟେ। ହେ ଦେବୀ ପାର୍ବତୀ, ଏହି ବ୍ରତର ନିୟମ କହିବା ପୂର୍ବରୁ ମୁଁ ତୁମକୁ ଏକ ପ୍ରାଚୀନ ଇତିହାସ ଶୁଣାଉଛି। ଯେଉଁ ବି ମନୁଷ୍ୟ ଏହି କଥାକୁ ଶ୍ରବଣ କରିଥାଏ, ତାର କୋଟି କୋଟି ପାପ ନଷ୍ଟ ହୋଇଯାଇଥାଏ। ତାକୁ ଅନେକ ଜନ୍ମ ପର୍ଯ୍ୟନ୍ତ ଶ୍ରାବଣ ମାସର ବ୍ରତ କରିବାର ପୁଣ୍ୟ ଏହି ଜନ୍ମରେ ପ୍ରାପ୍ତ ହୋଇଯାଇଥାଏ। ଏହି କାରଣରୁ ହେ ଦେବୀ ପାର୍ବତୀ, ତୁମେ ଏହି କଥାକୁ ଧ୍ୟାନରେ ଶୁଣ। ଏହି କଥାକୁ ଶୁଣିବା ପରେ ତୁମକୁ ତୁମରି ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଦେବୀ ପାର୍ବତୀ କହିଲେ, ହେ ପ୍ରଭୁ, ଆପଣଙ୍କ ମୁଖରୁ ଏହି କଥାର ଶ୍ରବଣ କରିବା ବଡ଼ ସୌଭାଗ୍ୟର କଥା ଅଟେ। କୃପା କରି ଆପଣ ମୋତେ ସେହି କଥା କୁହନ୍ତୁ। ମୁଁ ଏହାକୁ ଧ୍ୟାନରେ ପୁରା ଅବଶ୍ୟ ଶୁଣିବି। ତେବେ ଭଗବାନ ଶିବ ଦେବୀ ପାର୍ବତୀଙ୍କୁ ସେହି କଥା ଶୁଣାଇବାକୁ ଲାଗିଲେ। ବହୁ ସମୟ ପୂର୍ବର କଥା ଅଟେ। ମଧ୍ୟ ଦେଶରେ ଏକ ଅତ୍ୟନ୍ତ ଶୋଭାନ ନଗରୀ ଥିଲା। ସେହି ନଗରରେ ଏକ ବୈଶ୍ୟ ରହୁଥିଲା, ଯାହାର ନାମ ଧର୍ମଦାସ ଥିଲା। ଧର୍ମଦାସର ବେପାର ବହୁତ ହିଁ ସଫଳ ଥିଲା ଏବଂ ତାକୁ ସମାଜରେ ବହୁ ମାନ ସମ୍ମାନ ପ୍ରାପ୍ତ ଥିଲା। ତାରି ପାଖରେ ବହୁ ଧନ ସମ୍ପତ୍ତି ଥିଲା, କିନ୍ତୁ ସେ ନିଜର ଧନ ଉପଯୋଗ ଭଲ କର୍ମରେ କରୁଥିଲା। ଧର୍ମଦାସର ଏକ ସୁନ୍ଦର ପତ୍ନୀ ଥିଲା, ଯାହାର ନାମ ଥିଲା ସୁମନ। ସୁମନ ଏକ ପତିବ୍ରତା ସ୍ତ୍ରୀ ଥିଲା ଓ ନିଜ ପତିର ବହୁତ ସେବା କରୁଥିଲା। ସେ ସର୍ବଦା ଭଗବାନ ଶିବଙ୍କ ଆରାଧନାରେ ଲୀନ ରହୁଥିଲା ଓ ତାଙ୍କରି ଆଶୀର୍ବାଦର କାମନା କରୁଥିଲା। ଧର୍ମଦାସ ଓ ସୁମନ ଏହି ଦୁଇ ଜଣ ଭଗବାନ ଶିବଙ୍କ ବଡ଼ ଭକ୍ତ ଥିଲେ ଏବଂ ସେମାନେ ନିତ୍ୟ ଭଗବାନ ଶିବଙ୍କ ଆରାଧନା କରୁଥିଲେ। ପୁଣି ଯେବେ ଶ୍ରାବଣର ମାସ ଆରମ୍ଭ ହେବାକୁ ଥିଲା, ତେବେ ସୁମନ ଗୋଟେ ଦିନ ନିଜ ପତିଙ୍କୁ କହିଲା, ହେ ସ୍ୱାମୀ, ମୁଁ ଶ୍ରାବଣ ସୋମବାରର ବ୍ରତ କରିବା ପାଇଁ ଭାବୁଅଛି। ଏହି ବ୍ରତ ବିଷୟରେ ମୁଁ ଶୁଣିଛି କି ଏହାକୁ କରିବା ଦ୍ୱାରା ଭଗବାନ ଶିବଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଆପଣ ମଧ୍ୟ ଏହି ବ୍ରତକୁ କରନ୍ତୁ, ଯାହାଦ୍ୱାରା ଆମରି ଜୀବନରେ ସୁଖ ଶାନ୍ତି ବନି ରହିବ। ଧର୍ମଦାସ ନିଜ ପତ୍ନୀର କଥା ଶୁଣିକରି ଉତ୍ତର ଦେଲା, ସୁମନ, ମୁଁ ତୁମରି କଥାରେ ସହମତି ଅଟେ। ଆମେ ଦୁଇ ଜଣ ମିଶିକରି ଏହି ବ୍ରତକୁ କରିବା ଓ ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ କରିବା। ଶ୍ରାବଣ ମାସର ପ୍ରଥମ ସୋମବାର ଆସିଲା। ସୁମନ ପୁରା ବିଧିବିଧାନରେ ବ୍ରତ ରଖିଲା। ସେ ସକାଳୁ ସ୍ନାନ କରିକି ଭଗବାନ ଶିବଙ୍କ ପୂଜା କଲା। ଧର୍ମଦାସ ମଧ୍ୟ ବ୍ରତ ରଖିଲା ଏବଂ ଭଗବାନ ଶିବଙ୍କ ଆରାଧନା କଲା। ଏହି ପ୍ରକାରେ ସୁମନ ଓ ଧର୍ମଦାସ ପ୍ରତ୍ୟେକ ଶ୍ରାବଣ ସୋମବାର ଦିନ ଭଗବାନ ଶିବଙ୍କ ପୂଜା ଆରାଧନା କରିଲେ ଓ ଉପବାସ ରଖୁଥିଲେ। କିନ୍ତୁ ଗୋଟେ ଦିନ ଏହି ଦୁଇ ଜଣଙ୍କ ଦ୍ୱାରା ବଡ଼ ଭୁଲ ହୋଇଗଲା। ଶ୍ରାବଣ ମାସର ଏକ ସୋମବାର ଦିନ ସକାଳ ସମୟରେ ସୁମନର ପତି କାମ ଭାବନାରେ ଅତ୍ୟନ୍ତ ବ୍ୟାକୁଳ ହୋଇ ଉଠୁଥିଲା। ସେ ନିଜର କାମ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସୋମବାର ଦିନ ସକାଳୁ ହିଁ ନିଜର ପତ୍ନୀ ସହିତ ସମ୍ବନ୍ଧ ସ୍ଥାପିତ କଲା। ଏହି କଥା ତାକୁ ଜ୍ଞାତ ନଥିଲା କି ଶ୍ରାବଣ ସୋମବାରର ବ୍ରତ ଦିନ ଏପରି କରିବା ବ୍ରତକୁ ଭଙ୍ଗ କରିବା ସହ ସମାନ ହୋଇଥାଏ। ଯେବେ ଧର୍ମଦାସ ଶ୍ରାବଣ ସୋମବାର ଦିନ ସୁମନ ସହିତ ସମ୍ବନ୍ଧ ବନାଇଲା, ତେବେ ସେହି କ୍ଷଣ ତାର ବ୍ରତ ଭାଙ୍ଗିଗଲା ଓ ତାକୁ ମହାପାପ ଲାଗିଲା। ପୁଣି ଦ୍ୱିତୀୟ ଦିନ ଧର୍ମଦାସ ନିଜ ବେପାର ବିଷୟରେ ଏକ ଯୋଜନା ପ୍ରସ୍ତୁତ କଲା। ସେ ବେପାର କରିବା ପାଇଁ ବିଦେଶ ଯିବାକୁ ଚାହୁଁଥିଲା। ଧର୍ମଦାସ ବିଦେଶ ଯିବା ପାଇଁ ନଦୀର ମାର୍ଗରୁ ଯିବା ପାଇଁ ନିଶ୍ଚୟ କଲା। ଏହି କାରଣରୁ ନିଜର ସେବକଙ୍କୁ କହିଲା, ହେ ସେବକ, ଆମ ବେପାର ପାଇଁ ଅନ୍ୟ ଦେଶକୁ ଯିବାର ଅଛି। ଏହି କାରଣରୁ ତୁମେ ଏକ ଡଙ୍ଗା ନେଇକରି ଆସ। ପୁଣି ଯେବେ ଧର୍ମଦାସ ନିଜ ବେପାର ପାଇଁ ଯିବାକୁ ଲାଗିଲା, ତେବେ ସୁମନ ତାକୁ କହିଲା, ହେ ସ୍ୱାମୀ, ଆପଣ ସୁରକ୍ଷିତ ଭାବରେ ଯାଆନ୍ତୁ ଏବଂ ଶୀଘ୍ର ଫେରି କରି ଆସନ୍ତୁ। ମୁଁ ତୁମର ପ୍ରତୀକ୍ଷା କରିବି। ତେବେ ଧର୍ମଦାସ କହିଲା, ହେ ସୁମନ, ତୁମେ ଚିନ୍ତା କର ନାହିଁ, ମୁଁ ବିଦେଶରେ ଜିନିଷ ବିକ୍ରି କରି ଶୀଘ୍ର ଫେରି ଆସିବି। ପୁଣି ଧର୍ମଦାସ ଡଙ୍ଗାରେ ବସିକରି ନଦୀର ରାସ୍ତାରେ ବିଦେଶ ଯିବା ପାଇଁ ବାହାରିଲା। ବହୁତ ସମୟ ଯାଏଁ ଯାତ୍ରା କରିବା ପରେ ହଠାତ୍ ନଦୀରେ ଏକ ଭୟଙ୍କର ତୋଫାନ ଆସିଗଲା। ଯାତ୍ରା ସମୟରେ ତାର ଡଙ୍ଗା ଏକ ଭୟଙ୍କର ତୋଫାନରେ ଫସିଗଲା। ତାଙ୍କରି ଡଙ୍ଗା ଭୟଙ୍କର ଗଣ୍ଡରେ ଫସିକରି ବୁଡ଼ିବାକୁ ଲାଗିଲା। ଡଙ୍ଗାରେ ଫସିଥିବା ସବୁ ଲୋକ ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲେ ଏବଂ ପୁଣି କିଛି ସମୟ ପରେ ଏହି ଡଙ୍ଗା ସେ ସମସ୍ତଙ୍କ ସହ ନଦୀରେ ବୁଡ଼ିଗଲା। ଏପଟେ ଯେବେ ତାର ପତିର ଡଙ୍ଗାର ବୁଡ଼ିବାର ସମାଚାର ସୁମନକୁ ମିଳିଲା, ତେବେ ସେ ବହୁତ ଦୁଃଖୀ ହୋଇଗଲା ଓ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ସୁମନର ଶାଶୁ ମଧ୍ୟ ବହୁତ ଦୁଃଖରେ ଶୋକ ବିଳାପ କରିବାକୁ ଲାଗିଲା। ସୁମନର ଶାଶୁ କ୍ରୋଧରେ ଆସିକରି ସୁମନକୁ କହିଲା, ଆରେ ପାପିଣୀ, ତୋର ହିଁ ପାପର କାରଣରୁ ଆଜି ମୋରି ପୁତ୍ରର ଡଙ୍ଗା ବୁଡ଼ି ଯାଇଛି। ତୁ ଅବଶ୍ୟ ହିଁ କୌଣସି ମହାପାପ କରିଥିବୁ। ତେବେ ସୁମନ କହିଲା, ହେ ଶାଶୁମା, ଆପଣ ଏହା କଣ କହୁଛନ୍ତି? ମୁଁ କୌଣସି ପାପ କରିନାହିଁ। ମୁଁ ଏକ ସଚ୍ଚା ପତିବ୍ରତା ନାରୀ ଅଟେ। ମୁଁ କେବେ ନିଜ ପତିଙ୍କ ପାଇଁ ଅଶୁଭ ବିଚାର କରିନାହିଁ। ସୁମନର ଶାଶୁ କହିଲା, ଆରେ ପାପିଣୀ, ତୁ ବହୁତ ଭୋଳି ବନୁଛୁ। ମୁଁ ସବୁ ଜାଣିଛି। ତୋ ପରି ଯେପରି ପାପିଣୀ ସ୍ତ୍ରୀଙ୍କ ପତି ଯୌବନ ସମୟରେ ହିଁ ମରିଯାଇଥାନ୍ତି। ତୁ କୌଣସି ନା କୌଣସି ଘୋର ପାପ କରିଛୁ, ଯାହାରି କାରଣରୁ ତୁ ବିଧବା ହୋଇଯାଇଛୁ। ଏବେ ତୁ ଏହି ଘରେ ନିବାସ କରିପାରିବୁ ନାହିଁ। ଏହି କାରଣରୁ ଶୀଘ୍ରରେ ଏହି ଘରକୁ ଛାଡ଼ିକରି ଚାଲିଯା। ସୁମନ କହିଲା, ହେ ଶାଶୁମା, ଏବେ ମୁଁ କୁଆଡ଼େ ଯିବି? ମୋ ପତିଙ୍କ ବ୍ୟତୀତ ଏହି ଦୁନିଆରେ ମୋରି କେହି ନାହାନ୍ତି। କୃପା କରି ଆପଣ ମୋତେ ଘରୁ ବାହାର ନ କରନ୍ତୁ। ମୋତେ ବିଶ୍ୱାସ କି ମୋରି ପତି ଜୀବିତ ଅଛନ୍ତି ଏବଂ ସେ ନିଶ୍ଚୟ ଫେରି ଆସିବେ। ସୁମନର ଶାଶୁ କହିଲା, ଆରେ ପାପିଣୀ, ତୁ ମୋରି ପୁତ୍ରକୁ ଖାଇଗଲୁ ଓ କହୁଛୁ କି ମୁଁ ତୋତେ ଏହି ଘରେ ରହିବାକୁ ଦେବି? ତୁ ଏବେ ଏଠାରୁ ବାହାରେ ଓ କେଉଁଆଡ଼େ ମଧ୍ୟ ଚାଲିଯା। ଚାହୁଁଛୁ ଯଦି ଯେଉଁ ନଦୀରେ ବୁଡ଼ିକରି ତୋରି ପତି ମରିଗଲା, ସେଠାକୁ ଯାଇକରି ତୁ ମଧ୍ୟ ମରିଯା। ଏତିକି କହିକରି ସୁମନର ଶାଶୁ ତାକୁ ଧକ୍କା ମାରିକରି ଘରୁ ବାହାର କରିଦେଲା। ସୁମନ ଘରୁ ବାହାରି ଚାଲିଗଲା। ଚାଲି ଚାଲି ସେ ଏକ ଜଙ୍ଗଲରେ ପହଞ୍ଚିଗଲା। ଏହି ଜଙ୍ଗଲରେ ଏକ ବିଶାଳକାୟ ବୃକ୍ଷ ଥିଲା। ଏହି ଗଛ ତଳେ ସୁମନକୁ ଏକ ପ୍ରାଚୀନ ଶିବ ମନ୍ଦିର ଦେଖିବାକୁ ମିଳିଲା। ସୁମନ ଏହି ମନ୍ଦିର ପାଖକୁ ଗଲା। ତେବେ ସେ ଦେଖିଲା କି ଏହି ସ୍ଥାନରେ କିଏ ନାହାନ୍ତି। ସୁମନ ଶିବଲିଙ୍ଗର ପାଖକୁ ଗଲା ଓ ଭଗବାନ ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା, ହେ ପ୍ରଭୁ, ମୋ ଦ୍ୱାରା ଏପରି କେଉଁ ଭୁଲ ହୋଇଗଲା ଯାହାର ମୋତେ ଏତେ ବଡ଼ ଦଣ୍ଡ ମିଳିଗଲା? ହେ ଭୋଳାନାଥ, ଆପଣ ତ ଦୟାର ସାଗର ଅଟନ୍ତି, ସମସ୍ତ ଚରାଚରକୁ କ୍ଷମା କରିଦିଅନ୍ତି। ପୁଣି ମୋରି ଦ୍ୱାରା ଏପରି କେଉଁ ପାପ ହୋଇଗଲା ଯାହା କ୍ଷମାର ଯୋଗ୍ୟ ନଥିଲା? ହେ ପ୍ରଭୁ, କୃପା କରି ମୋତେ ମୋରି ଭୁଲ ପାଇଁ କ୍ଷମା କରନ୍ତୁ ଏବଂ ମୋରି ପତିଙ୍କ ରକ୍ଷା କରନ୍ତୁ। ସୁମନ ସେଠାରେ ବସିକରି ବହୁତ କାନ୍ଦିବାକୁ ଲାଗିଲା, କିନ୍ତୁ ଭଗବାନ ଶିବ ତାର ଉତ୍ତର ଦେଲେ ନାହିଁ। ତେବେ ସୁମନ ଭାବିଲା କି ଯଦି ମୋରି ପତିଙ୍କ ମୃତ୍ୟୁ ପାଇଁ ମୁଁ ହିଁ ଦାୟୀ ଅଟେ, ତେବେ ମୋତେ ଜୀବିତ ରହିବାର କୌଣସି ଅଧିକାର ନାହିଁ। ଏକ ପତିବ୍ରତା ସ୍ତ୍ରୀକୁ ତାର ପତି ସହିତ ମରିଯିବା ଉଚିତ। ପୁଣି ସୁମନ ନିଜ ପ୍ରାଣ ତ୍ୟାଗ କରିବା ବିଷୟରେ ଭାବିବାକୁ ଲାଗିଲା। ସେ ଭଗବାନ ଶିବଙ୍କୁ କହିଲା, ହେ ପ୍ରଭୁ, ମୋରି ଦ୍ୱାରା ଯେଉଁ ବି ପାପ ହୋଇଛି ତାରି ପାଇଁ ମୋତେ କ୍ଷମା କରନ୍ତୁ। ଏବେ ମୁଁ ନିଜର ପ୍ରାଣ ଦେବା ପାଇଁ ଯାଉଅଛି। ମୁଁ ସେହି ନଦୀରେ ଡେଇଁକରି ନିଜର ପ୍ରାଣ ଦେଇଦେବି ଯେଉଁଠାରେ ମୋରି ପତିଙ୍କ ଡଙ୍ଗା ବୁଡ଼ି ଯାଇଛି। ଏହା ନିଶ୍ଚୟ କରିକି ସୁମନ ସେହି ନଦୀର ପାଖରେ ପହଞ୍ଚିଗଲା ଯେଉଁଠାରେ ତାର ପତିର ଡଙ୍ଗା ବୁଡ଼ିଥିଲା। ଉପରୁ ଭଗବାନ ଶିବ ଏହି ସବୁ କିଛି ଦେଖୁଥିଲେ। ଯେବେ ସୁମନ ସେହି ନଦୀର କୂଳରେ ପହଞ୍ଚିଗଲା ଓ ତାରି ମଧ୍ୟରେ ଡେଇଁବାକୁ ଲାଗିଲା, ସେହି ସମୟରେ ଭଗବାନ ଶିବ ଏକ ସାଧୁର ବେଶ ଧାରଣ କରିକି ସେହି ସ୍ଥାନରେ ପ୍ରକଟ ହେଲେ ଏବଂ ସୁମନକୁ କହିଲେ, ହେ ପୁତ୍ରୀ, ରହିଯାଅ, ଏହା କିପରି ଅନର୍ଥ କରୁଛ? ସୁମନ ଦେଖିଲା କି ଏକ ସାଧୁ ମହାରାଜ ତାକୁ ରୋକିବାର ପ୍ରୟାସ କରୁଛନ୍ତି। ସୁମନ କହିଲା, ହେ ମୁନିବର, ମୋତେ ନ ରୋକନ୍ତୁ। ମୋତେ ଜୀବିତ ରହିବାର କୌଣସି ଅଧିକାର ନାହିଁ। ମୋରି ପତି ଏହି ନଦୀରେ ବୁଡ଼ିକରି ପରଲୋକ ଯାଇଛନ୍ତି। ଏହି କାରଣରୁ ଏବେ ମୁଁ ତାଙ୍କ ପଛେ ଯାଉଅଛି। ତେବେ ସାଧୁ କହିଲେ, ହେ ପୁତ୍ରୀ, ରହିଯାଅ। କୌଣସି ବି ମନୁଷ୍ୟକୁ ସ୍ୱୟଂର ପ୍ରାଣ ନେବାର ଅଧିକାର ନାହିଁ। ଏହା ମହାପାପ କୁହାଯାଇଛି। ଏହି କଥାକୁ ଶୁଣିକରି ସୁମନ କହିଲା, ହେ ସାଧୁ ମହାରାଜ, କେଜାଣି ମୋରି ଦ୍ୱାରା କେଉଁ ପାପ ହୋଇଯାଇଛି ଯାହାରି କାରଣରୁ ମୋରି ପତି ମୋତେ ଛାଡ଼ିକରି ପରଲୋକ ଚାଲି ଯାଇଛନ୍ତି। ତେବେ ସେଇ ସାଧୁ କହିଲେ, ହେ ପୁତ୍ରୀ, ମୁଁ ତୁମରି ବିଷୟରେ ଜାଣିଅଛି। ଏହି କାରଣରୁ ତୁମେ ଚିନ୍ତା ଓ ଶୋକ ଛାଡ଼ି ଦିଅନ୍ତୁ। ତୁମରି ସହିତ ଯାହା ହୋଇଛି ତାର କାରଣ ତୁମରି ଦ୍ୱାରା କରାଯାଇଥିବା ପାପ ହିଁ ଅଟେ। ସୁମନ କହିଲା, ହେ ସାଧୁ ମହାରାଜ, କୃପା କରି କୁହନ୍ତୁ, ମୋରି ଦ୍ୱାରା ଏପରି କେଉଁ ପାପ ହୋଇଛି ଏବଂ ସେହି ପାପର ପ୍ରାୟଶ୍ଚିତ ମୋତେ କିପରି କରିବା ଆବଶ୍ୟକ? ସେହି ସାଧୁ କହିଲେ, ହେ ପୁତ୍ରୀ, ତୁମେ ଓ ତୁମରି ପତି ଶ୍ରାବଣ ସୋମବାର ବ୍ରତର ଦିନ ହିଁ ସମ୍ବନ୍ଧ ସ୍ଥାପିତ କରିଛନ୍ତି। ଏହି କାରଣ ଅଟେ କି ତୁମରି ବ୍ରତ ଭାଙ୍ଗି ଯାଇଛି ଏବଂ ଏହାର ଘୋର ପାପ ତୁମକୁ ଲାଗିଛି। ସାଧୁଙ୍କ କଥା ଶୁଣିକରି ସୁମନ ନିଜ ଭୁଲ ବୁଝିପାରିଲା ଏବଂ ସେ ସାଧୁଙ୍କୁ କହିଲା, ହେ ସାଧୁ ମହାରାଜ, ଆପଣ ସତ୍ୟ କହୁଛନ୍ତି। ମୋର ଏବଂ ମୋରି ପତିଙ୍କ ଦ୍ୱାରା ଏହି ଘୋର ଅନର୍ଥ ହୋଇଛି ଯାହାର ମୋତେ ଜ୍ଞାନ ନଥିଲା। ହେ ମୁନିବର, କୃପା କରି ମୋତେ କୁହନ୍ତୁ, ମୁଁ ଏହି ପାପରୁ ମୁକ୍ତ କିପରି ହୋଇପାରିବି?
ଏବଂ ମୋର ମୋରି ପତିଙ୍କ ସହିତ ମିଳନ କିପରି ହେବ? ସାଧୁରୂପୀ ଭଗବାନ ଶିବ କହିଲେ, ହେ ପୁତ୍ରୀ, ଭଗବାନ ଶିବଙ୍କ ଆଗରେ ପ୍ରାଣ ତ୍ୟାଗ କରିବାର ବିଚାର ତୁମେ ଛାଡ଼ିଦିଅ। ସେ ତୁମରି ପାଇଁ କୌଣସି ଉପାୟ କହିଛନ୍ତି। ଯଦି ତୁମେ ଏହି ଉପାୟକୁ କରିବ, ତେବେ ତୁମରି ପତି ତୁମକୁ ପୁଣି ଥରେ ମିଳିଯିବେ। ସୁମନ କହିଲା, ହେ ମୁନିବର, କୃପା କରି ଶୀଘ୍ର କୁହନ୍ତୁ, ତାହା କେଉଁ ଉପାୟ ଅଟେ? ମୁଁ ନିଜ ପତିଙ୍କୁ ପୁଣି ଥରେ ପାଇବା ପାଇଁ କିଛି ବି କରିପାରିବି। ତେବେ ସେ ସାଧୁ କହିଲେ, ହେ ପୁତ୍ରୀ, ଯଦି ତୁମେ ଆର ଶ୍ରାବଣ ସୋମବାର ବ୍ରତ ବିଧି ପୂର୍ବକ କରିବ ଓ ବ୍ରହ୍ମଚର୍ଯ୍ୟର ପାଳନ କରିବ, ତେବେ ନିଶ୍ଚିତ ହିଁ ତୁମରି ବ୍ରତ ସଫଳ ହୋଇପାରିବ ଏବଂ ଭଗବାନ ଶିବଙ୍କ କୃପାରୁ ତୁମକୁ ତୁମରି ପତି ପୁଣି ଥରେ ମିଳିଯିବେ। ସୁମନ ସାଧୁଙ୍କ ଚରଣରେ ପଡ଼ିକରି କହିଲା, ହେ ମହାରାଜ, ମୁଁ ଆପଣଙ୍କ କଥା ମାନିବି ଏବଂ ଆର ବର୍ଷ ଶ୍ରାବଣ ସୋମବାରର ବ୍ରତ କରିବି। ସାଧୁ ତାକୁ ଆଶୀର୍ବାଦ ଦେଲେ ଓ କହିଲେ, ତୁମରି ପତି ତୁମକୁ ଅବଶ୍ୟ ପୁଣି ଥରେ ମିଳିବେ। ଭଗବାନ ଶିବଙ୍କ କୃପାରୁ ସବୁକିଛି ଠିକ ହୋଇଯିବ। ପୁଣି ସେହି ଋଷି ସେହି ସ୍ଥାନରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହି ସାଧୁଙ୍କୁ ହଠାତ୍ ଅଦୃଶ୍ୟ ହେବା ଦେଖିକି ସୁମନ ଆଚମ୍ବିତ ହୋଇଗଲା। ତାକୁ ବୁଝା ପଡ଼ିଗଲା କି ସାକ୍ଷାତ ଭଗବାନ ଶିବ ହିଁ ତାକୁ ଦର୍ଶନ ଦେବା ପାଇଁ ଆସିଥିଲେ। ସୁମନ ଭଗବାନ ଶିବଙ୍କ କଥା ମାନିଲା ଓ ଶିବ ମନ୍ଦିରରେ ଏକ ବର୍ଷ ପର୍ଯ୍ୟନ୍ତ ରହିଲା। ସେ ବ୍ରହ୍ମଚର୍ଯ୍ୟର ପାଳନ କରି ବ୍ରତ କଲା ଓ ଶ୍ରାବଣ ମାସ ଆସିବାର ଅପେକ୍ଷାରେ ରହିଲା। ସେ ଦିନରାତି ଭଗବାନ ଶିବଙ୍କ ଆରାଧନା କଲା ଏବଂ ନିଜ ପତିର ସୁରକ୍ଷା ପାଇଁ ପ୍ରାର୍ଥନା କଲା। ଆର ବର୍ଷ ଶ୍ରାବଣ ମାସ ଆସିଲା ଓ ସୁମନ ବିଧି ପୂର୍ବକ ବ୍ରତ କଲା। ସେ ବ୍ରହ୍ମଚର୍ଯ୍ୟର ପାଳନ କରି ଭଗବାନ ଶିବଙ୍କ ପୂଜା କଲା ଓ ନିଜର ମନୋକାମନା ପୂର୍ଣ୍ଣ ହେବା ପାଇଁ ପ୍ରାର୍ଥନା କଲା। ବ୍ରତ ପରେ ଭଗବାନ ଶିବ ପ୍ରକଟ ହେଲେ ଓ ତାକୁ ଦର୍ଶନ ଦେଇ କହିଲେ, ହେ ପୁତ୍ରୀ, ତୁମରି ଭକ୍ତି ଓ ପୂଜାରେ ମୁଁ ପ୍ରସନ୍ନ ହୋଇଛି। ତୁମକୁ ଯେଉଁ ବି ବର ଆବଶ୍ୟକ ମାଗି ନିଅନ୍ତୁ, ମୁଁ ତୁମର ମନୋକାମନାକୁ ଅବଶ୍ୟ ପୂର୍ଣ୍ଣ କରିବି। ତେବେ ସୁମନ କହିଲା, ହେ ପ୍ରଭୁ, ମୋରି ହିଁ ପାପର କାରଣରୁ ମୋର ମୋରି ପତିଙ୍କ ଠାରୁ ବିୟୋଗ ହୋଇଯାଇଛି। କୃପା କରି ମୋତେ ମୋରି ପତି ଫେରାଇ ଦିଅନ୍ତୁ। ପୁଣି ଭଗବାନ ଶିବ କହିଲେ, ହେ ପୁତ୍ରୀ, ତୁମକୁ ତୁମରି ପତି ଅବଶ୍ୟ ପ୍ରାପ୍ତ ହୋଇଯିବ। ଏବେ ତୁମେ ଶୀଘ୍ର ଭାବରେ ନଦୀର ପାଖକୁ ଯାଅ, ତୁମର ପତି ତୁମକୁ ନଦୀ ପାଖରେ ହିଁ ମିଳିବେ। ଏତିକି କହିକରି ଭଗବାନ ଶିବ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ସୁମନ ଭଗବାନ ଶିବଙ୍କୁ ପ୍ରଣାମ କଲା ଓ ଧାଇଁ ଧାଇଁ ନଦୀର ପାଖକୁ ଗଲା ଏବଂ ଦେଖିଲା କି ତାର ପତି ଧର୍ମଦାସ ଡଙ୍ଗାରେ ବସିକରି ଆସୁଅଛି। ନିଜ ପତିଙ୍କୁ ଜୀବିତ ଦେଖିକରି ସୁମନ ବହୁତ ପ୍ରସନ୍ନ ହେଲା। ପୁଣି ଧର୍ମଦାସ ଡଙ୍ଗାରୁ କୂଳ ପାଖକୁ ଆସିଗଲା ଓ ଡଙ୍ଗାରୁ ଓହ୍ଲାଇ ସେ ସୁମନକୁ ଦେଖିବା ମାତ୍ରେ କହିଲା, ସୁମନ, ଭଗବାନ ଶିବ ଆମରି ରକ୍ଷା କରିଛନ୍ତି। ମୁଁ ତୁମରି ପାଖକୁ ଫେରି ଆସିଛି। ସୁମନ ନିଜ ପତିଙ୍କୁ ଦେଖିକରି ବହୁତ ପ୍ରସନ୍ନ ହେଲା ଏବଂ ସେ ଭଗବାନ ଶିବଙ୍କୁ ବହୁତ ଧନ୍ୟବାଦ ଅର୍ପଣ କଲା। ସେ କହିଲା, ପ୍ରଭୁ, ଆପଣଙ୍କ କୃପାରୁ ହିଁ ମୋର ପତିଙ୍କ ଜୀବନ ବଞ୍ଚିଲା। ମୁଁ ଆପଣଙ୍କ ପ୍ରତି ସର୍ବଦା କୃତଜ୍ଞ ରହିବି। ଧର୍ମଦାସ ମଧ୍ୟ ଭଗବାନ ଶିବଙ୍କ ଆଭାର ବ୍ୟକ୍ତ କରିକି କହିଲା, ହେ ଭଗବାନ, ଆପଣଙ୍କ କୃପାରୁ ହିଁ ମୁଁ ଜୀବିତ ରହିଛି। ଆମେ ଦୁଇ ଜଣ ସଦୈବ ଆପଣଙ୍କ ବ୍ରତର ପାଳନ କରିବୁ ଓ ଆପଣଙ୍କ ଆରାଧନା କରିବୁ। ଏହି ପ୍ରକାରେ ସୁମନର ବ୍ରତର ଫଳସ୍ୱରୂପ ତାରି ପତିର ଜୀବନ ବଞ୍ଚିଗଲା ଓ ତାଙ୍କର ଜୀବନ ସୁଖମୟ ହୋଇଗଲା। ଏହି କଥା ଶୁଣିକରି ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ପ୍ରଣାମ କଲେ ଏବଂ ଶ୍ରାବଣ ସୋମବାର ବ୍ରତର ମହିମାକୁ ବୁଝିଲେ। ଏହି କଥାରୁ ଏହା ସିଦ୍ଧ ହୋଇଥାଏ କି ଶ୍ରାବଣ ସୋମବାରର ବ୍ରତ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ ଏବଂ ଏହାକୁ ବିଧିପୂର୍ବକ କରିବା ଦ୍ୱାରା ସବୁ ପ୍ରକାରର ମନୋକାମନା ପୂର୍ଣ୍ଣ ହୋଇଥାଏ। ଭଗବାନ ଶିବ କହିଲେ, ହେ ଦେବୀ ପାର୍ବତୀ, ଶ୍ରାବଣ ସୋମବାରର ବ୍ରତ କେବଳ ସ୍ତ୍ରୀମାନେ ନୁହେଁ, ବଳକି ପୁରୁଷ ମଧ୍ୟ କରିପାରିବେ। ଏହି ବ୍ରତ ସମସ୍ତଙ୍କ ପାଇଁ ଲାଭକାରୀ ଅଟେ। ଯେଉଁ ବ୍ୟକ୍ତି ଏହି ବ୍ରତକୁ ବିଧିପୂର୍ବକ କରିଥାଏ, ତାକୁ ମୋରି କୃପା ପ୍ରାପ୍ତ ହୋଇଥାଏ ଏବଂ ତାର ସବୁ କଷ୍ଟ ଦୂର ହୋଇଯାଇଥାଏ। ହେ ପାର୍ବତୀ, ଏବେ ମୁଁ ତୁମକୁ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଉଛି, ଏହାକୁ ଧ୍ୟାନରେ ଶୁଣ। କେଉଁ ମନୁଷ୍ୟକୁ ଶ୍ରାବଣ ସୋମବାରର ବ୍ରତ ନ କରିବା ଉଚିତ? ପ୍ରଥମ ଅଟେ ପତିକୁ ଛାଡ଼ିକରି ଅନ୍ୟ ପୁରୁଷଙ୍କ ପାଖକୁ ଯିବାବାଲା ସ୍ତ୍ରୀ। ଭଗବାନ ଶିବ କହିଲେ କି ଯେଉଁ ସ୍ତ୍ରୀ ନିଜର ପତିଙ୍କୁ ଛାଡ଼ିକରି କେଉଁ ଅନ୍ୟ ପୁରୁଷଙ୍କ ପାଖକୁ ଚାଲିଯାଏ, ତାକୁ ଶ୍ରାବଣ ସୋମବାର ବ୍ରତ ନ କରିବା ଉଚିତ। ଏହି ଆଚରଣ ସାମାଜିକ ଓ ନୈତିକ ଦୃଷ୍ଟିରେ ଅନୁଚିତ ମାନାଯାଇଥାଏ। ବିବାହ ଏକ ପବିତ୍ର ବନ୍ଧନ ଅଟେ ଏବଂ ଏଥିରେ ବିଶ୍ୱାସ ଓ ଭରସାର ମହତ୍ତ୍ୱ ସବୁଠାରୁ ଅଧିକ ହୋଇଥାଏ। ପତିକୁ ଛାଡ଼ିକରି ଅନ୍ୟ ପୁରୁଷଙ୍କ ପାଖକୁ ଯିବାବାଲା ସ୍ତ୍ରୀ ନିଜର ବିବାହ ବନ୍ଧନର ଉଲ୍ଲଂଘନ କରିଥାଏ। ଏହା ନା କେବଳ ତାର ପତି ସହିତ ବିଶ୍ୱାସଘାତକ ଅଟେ, ବଳକି ସମାଜର ନୈତିକ ଢାଞ୍ଚାର ବିରୋଧରେ ଅଟେ। ଶ୍ରାବଣ ସୋମବାରର ବ୍ରତ ଯାହା ଶିବ ପାର୍ବତୀଙ୍କ ଆଦର୍ଶ, ପ୍ରେମ ଓ ସମର୍ପଣର ପ୍ରତୀକ ଅଟେ, ଏପରି ବ୍ୟକ୍ତିଙ୍କ ଦ୍ୱାରା କରିବା ଉଚିତ ନୁହେଁ। ଦ୍ୱିତୀୟ ଅଟେ ପତ୍ନୀଙ୍କ ବ୍ୟତୀତ ଅନ୍ୟ ସ୍ତ୍ରୀଙ୍କ ସହ ସମ୍ବନ୍ଧ ରଖିବା ବାଲା ପୁରୁଷ। ଶିବ କହିଲେ କି ଯେଉଁ ପୁରୁଷ ନିଜ ପତ୍ନୀଙ୍କ ବ୍ୟତୀତ କୌଣସି ଅନ୍ୟ ସ୍ତ୍ରୀ ସହିତ ସମ୍ବନ୍ଧ ରଖିଥାଏ, ତାକୁ ମଧ୍ୟ ଶ୍ରାବଣ ସୋମବାରର ବ୍ରତ ନ କରିବା ଉଚିତ।
ଏହି ଆଚରଣ ମଧ୍ୟ ବିବାହ ବନ୍ଧନ ପ୍ରତି ଭରସାର ଉଲ୍ଲଂଘନ ଅଟେ। ବିବାହରେ ପତି ଓ ପତ୍ନୀଙ୍କ ମଧ୍ୟରେ ନିଷ୍ଠା ଓ ବିଶ୍ୱାସର ବନ୍ଧନ ହୋଇଥାଏ। ଏହାକୁ ଭାଙ୍ଗିବା ନୈତିକ ରୂପରେ ଭୁଲ ଅଟେ। ଏହି ପ୍ରକାରର ଆଚରଣ ଦ୍ୱାରା ସମାଜରେ ଅସନ୍ତୋଷ ଓ ଅଶାନ୍ତି ବ୍ୟାପିଥାଏ। ଶିବ ପାର୍ବତୀଙ୍କ ଆଦର୍ଶ ସମ୍ବନ୍ଧ ଆମକୁ ପ୍ରେମ, ବିଶ୍ୱାସ ଓ ସମର୍ପଣର ଶିକ୍ଷା ଦେଇଥାଏ ଏବଂ ଏହି ବ୍ରତର ପାଳନ କେବଳ ସେ ହିଁ କରିପାରିବେ ଯିଏ ଏହି ଗୁଣଗୁଡ଼ିକର ପାଳନ କରିଥାଏ। ତୃତୀୟ ଅଟେ ମାଂସ ଆହାର କରୁଥିବା ଲୋକ। ଭଗବାନ ଶିବ ମାଂସ ଆହାର କରୁଥିବା ଲୋକଙ୍କ ବିଷୟରେ ମଧ୍ୟ ସ୍ପଷ୍ଟ ରୂପରେ କହିଛନ୍ତି କି ତାଙ୍କୁ ଏହି ବ୍ରତ ନ କରିବା ଉଚିତ। ଭଗବାନ ଶିବ ପଶୁପତି ନାଥ ଅଟନ୍ତି, ଯିଏ ସବୁ ପ୍ରାଣୀଙ୍କ ରକ୍ଷକ ଅଟନ୍ତି। ସେ କୌଣସି ପ୍ରାଣୀର ପ୍ରାଣ ନେବା ଦ୍ୱାରା କ୍ରୋଧିତ ହୋଇଯାଇଥାନ୍ତି। ମାଂସାହାର ଦ୍ୱାରା ପ୍ରାଣୀମାନଙ୍କ ହତ୍ୟା ହୋଇଥାଏ ଏବଂ ଏହା ଭଗବାନ ଶିବଙ୍କ ସିଦ୍ଧାନ୍ତର ବିପରୀତ ଅଟେ। ମାଂସାହାର କରୁଥିବା ଲୋକ ବ୍ରତର ପବିତ୍ର ଉଦ୍ଦେଶ୍ୟକୁ ବୁଝିବା ଓ ପାଳନ କରିବାରେ ଅସମର୍ଥ ହୋଇଥାନ୍ତି। ଶ୍ରାବଣ ସୋମବାରର ବ୍ରତ ଆତ୍ମସଂଯମ ଓ ଶୁଦ୍ଧିର ପ୍ରତୀକ ଅଟେ ଏବଂ ଏହାର ପାଳନ ସେ ହିଁ କରିପାରିବ ଯିଏ ଅହିଂସା ଓ ଶାନ୍ତିର ସିଦ୍ଧାନ୍ତକୁ ପାଳନ କରିଥାନ୍ତି। ଚତୁର୍ଥ ଅଟେ ପତିର ଅପମାନ କରୁଥିବା ସ୍ତ୍ରୀ। ଭଗବାନ ଶିବ ଏହା ମଧ୍ୟ କହିଛନ୍ତି କି ଯେଉଁ ସ୍ତ୍ରୀ ନିଜ ପତିର ଅପମାନ କରିଥାଏ ଓ ତାର ସମ୍ମାନ କରିନଥାଏ, ତାକୁ ଏହି ବ୍ରତ ନ ରଖିବା ଉଚିତ। ବିବାହରେ ପତି ଓ ପତ୍ନୀଙ୍କ ମଧ୍ୟରେ ପ୍ରେମ ଓ ସମ୍ମାନର ବନ୍ଧନ ହୋଇଥାଏ। ଅପମାନ କରୁଥିବା ସ୍ତ୍ରୀ ଏହି ବନ୍ଧନର ଉଲ୍ଲଂଘନ କରିଥାଏ ଓ ବ୍ରତର ପବିତ୍ର ଉଦ୍ଦେଶ୍ୟକୁ ନଷ୍ଟ କରିଦେଇଥାଏ। ଏହି ବ୍ରତ ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଓ ସମ୍ମାନକୁ ବଢ଼ାଇବା ପାଇଁ ହୋଇଥାଏ। ଅପମାନ କରୁଥିବା ସ୍ତ୍ରୀ ନା କେବଳ ନିଜ ପତିର ବଲ୍କି ସ୍ୱୟଂର ମଧ୍ୟ ଅପମାନ କରିଥାଏ। ଭଗବାନ ଶିବଙ୍କ ଅନୁସାରେ ଏପରି ବ୍ୟକ୍ତିଙ୍କୁ ଶ୍ରାବଣ ସୋମବାର ବ୍ରତ ନ କରିବା ଆବଶ୍ୟକ, କାରଣ ସେମାନେ ଏହାର ମୂଳ ଉଦ୍ଦେଶ୍ୟକୁ ବୁଝିବା ଓ ପାଳନ କରିବାରେ ଅସମର୍ଥ ହୋଇଥାନ୍ତି। ପଞ୍ଚମ ଅଟେ କପଟ ଭାବ ଓ ମନ୍ଦ ଆଚରଣ ରଖୁଥିବା ସ୍ତ୍ରୀ। ଯେଉଁ ସ୍ତ୍ରୀ ମନରେ କପଟ ଭାବ ରଖିଥାଏ ଓ ଅନ୍ୟଙ୍କ ସହିତ ଖରାପ ଆଚରଣ କରିଥାଏ, ତାକୁ ମଧ୍ୟ ଶ୍ରାବଣ ସୋମବାରର ବ୍ରତ ନ କରିବା ଉଚିତ। କପଟ ଓ ମନ୍ଦ ଆଚରଣ ଦ୍ୱାରା ଏହି ବ୍ରତ ଅଧୁରା ଓ ନିଷ୍ଫଳ ହୋଇଯାଇଥାଏ। ବ୍ରତର ଉଦ୍ଦେଶ୍ୟ ଆତ୍ମସଂଯମ ଓ ଆତ୍ମଶୁଦ୍ଧି ଅଟେ ଏବଂ ଏହାର ପାଳନ ସେ ହିଁ କରିପାରିବ ଯାହାର ମନ ଓ ଆଚରଣ ଶୁଦ୍ଧ ଓ ପବିତ୍ର ହୋଇଥାଏ। ଏହି ପ୍ରକାରେ ଭଗବାନ ଶିବ ଦେବୀ ପାର୍ବତୀଙ୍କୁ ଶ୍ରାବଣ ସୋମବାର ବ୍ରତର ମହିମା କହିଛନ୍ତି ଏବଂ ଏହି କଥା ଯୁଗ ଯୁଗ ପର୍ଯ୍ୟନ୍ତ ଲୋକମାନଙ୍କୁ ପ୍ରେରିତ କରୁଅଛି। ପ୍ରତ୍ୟେକ ଶ୍ରାବଣ ମାସରେ ହଜାର ହଜାର ଲୋକ ଏହି ବ୍ରତକୁ କରିଥାନ୍ତି ଓ ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥା ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।